ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଖୁବ୍ ଅଳ୍ପ ସମୟ ଭିତରେ ତିଆରି ହେଇଯାଉଥିବା ମଟରରେ ତିଆରି ଗୋଟିଏ ନୂଆ ରେସିପି। ନା ପୁର ଭର୍ତ୍ତି କରିବା ପାଇଁ ପଡ଼ିବ, ନା ହିଁ ବେଲିଲା ବେଳକୁ ଫାଟିବ। ବହୁତ ଇଜିଲି ଆପଣ ୟାକୁ ବନେଇ ପାରିବେ ଆଉ ଖାଇବାକୁ ଏତେ ଟେଷ୍ଟି ଯେ ଥରେ ଚାଖିଲେ ବାର ବାର ବନେଇବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମଟର ଏଇ ରେସିପିଟିକୁ ବନେଇବା ପାଇଁ ଏଠି ମୁଁ ଗୋଟେ କପ୍ରେ ମାପିକି ହାଫ୍ କପ୍ ମଟର ନେଇଛି। ଯେକୌଣସି ଗିନା, କପ୍, ଗ୍ଲାସ୍ ଆପଣ ସେଟ୍ କରିଦେବେ ଆଉ ସବୁ ଜିନିଷ ସେଇଥିରେ ମାପିକି ନେଇଯିବେ। ଏଇଠି ଦେଖନ୍ତୁ, ତା ସହିତ ମୁଁ ରାଗ ପାଇଁ 6ରୁ 7ଟା କଞ୍ଚା ଲଙ୍କା ନେଇଛି। ତା ସହିତ 1 ଇଞ୍ଚର ଅଦାକୁ ଏଭଳିଆ ରଫଲି କାଟିକି ନେଇଯିବା ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଆମେ ରଫଲି କାଟିକି ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା, ଯାହାଫଳରେ କି ଏଇଟା ବହୁତ ସ୍ମୁଥଲି ଗ୍ରାଇଣ୍ଡ ହେଇପାରିବ। ଏଇଠି ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆକୁ ଗ୍ରାଇଣ୍ଡ କରିକି ନେଇ ଆସିଛି। ପୁରା ଚିକଣ କରିକି ହିଁ ବାଟିବେ। ଏବେ ଚାଲନ୍ତୁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସେଇବା ଆଉ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ତେଲ ଗରମ ହେଇଗଲା ପରେ ସେଇଥିରେ ହାଫ୍ ଟି ସ୍ପୁନ୍ କଳା ଜିରା ପକାଇବା। ତା ସହିତ ହାଫ୍ ଟି ସ୍ପୁନ୍ ଜୁଆଣି ପକାଇବା। ଜୁଆଣି ପକାଇବା ଫଳରେ ୟାର ବାସ୍ନା ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ଗୋଟେ ବଡ଼ ଚାମଚ ରାଶି ପକାଇବା। ରାଶି ଏଠି ପୁରାପୁରି ଭାବରେ ଅପସନାଲ୍ ଅଛି। ଯଦି ଆପଣଙ୍କ ପାଖରେ ଥିବ ତାହେଲେ ପକାଇବେ, ନହେଲେ ତ ସ୍କିପ୍ କରିଯିବେ। ରାଶି ପକାଇଲେ ପୁରୀଟା ଦେଖିବାକୁ ସୁନ୍ଦର ଲାଗିବ ଆଉ ଗୋଟେ ବଢ଼ିଆ କ୍ରଞ୍ଚିନେସ୍ ଆସିବ। ତା ସହିତ ଏଠି ମୁଁ ପୁରୀକୁ ହାଲକା ସ୍ପାଇସିନେସ୍ ଦେବା ପାଇଁ ଗୋଟେ ଚାମଚ ଚିଲି ଫ୍ଲେକ୍ସ ପକାଇଛି। ଚିଲି ଫ୍ଲେକ୍ସ ପକାଇଲେ ପୁରୀଟି ଦେଖିବାକୁ ମଧ୍ୟ ବହୁତ ସୁନ୍ଦର ଲାଗିବ। ତ ଏଠି ଦେଖନ୍ତୁ, ଏସବୁ ମସଲାକୁ ହାଲକା ଭାବରେ ଟିକେ ଭାଜିଦେଲା ପରେ ଏଥିରେ ଆମେ ବାଟିକି ରଖିଥିବା ମଟରକୁ ଆଡ଼୍ କରିବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିବା ଆଉ ଏ ପେଷ୍ଟଟିକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବା, ଯାହାଦ୍ୱାରା କି ମଟରରେ ଥିବା କଞ୍ଚା ସ୍ମେଲଟା ଚାଲିଯିବ। ଏଇଠି ଆପଣ ଦେଖିପାରୁଥିବେ, ମଟରରେ ଥିବା ପାଣି ଅଂଶ ପୁରା ମରିଗଲାଣି ଆଉ ପ୍ୟାନ୍ ବି ଛାଡ଼ିଦେଲାଣି। ଏବେ ଆମେ ଏଥିରେ ଯେଉଁ କପ୍ରେ ମାପିକି ମଟର ନେଇଥିଲେ, ସେଇ କପ୍ରେ ମାପିକି ହାଫ୍ କପ୍ ପାଣି ଦେଇଦେବା। ପାଣି ଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କରିଦେବା। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏଇ ଭିଡ଼ିଓଟିକୁ କେଉଁ ସହରରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଯଦି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ପେଜ୍ଟିକୁ ଫଲୋ କରିଦେବେ। ଫଲୋ କରିବା ଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇଯିବେ। ଏଠି ଦେଖନ୍ତୁ, ଏବେ ଆମେ ଏଥିରେ ସେଇ କପ୍ରେ ମାପିକି ହାଫ୍ କପ୍ ଚାଉଳ ଚୁନା ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ପୁରା ଲୋରେ ରଖିଥିବେ ଆଉ ଲୋ ଫ୍ଲେମ୍ରେ ଏଇ ଚାଉଳକୁ ମଟର ସହିତ ବଢ଼ିଆ ଭାବରେ ମିଶାଇ ଦେବେ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଚାଉଳ ଚୁନାଟି ବହୁତ ହି ବଢ଼ିଆ ଭାବରେ ମଟର ସହିତ ମିକ୍ସ ହେଇଯାଉଛି। ପୁରା ଲୋ ଫ୍ଲେମ୍ରେ ଏଇ ଚାଉଳ ଚୁନା ଆଉ ମଟରକୁ ପ୍ରାୟ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଜନ୍ତି ଦେବା। ଡୋଟି ଭଲ ଭାବରେ କଢ଼େଇ ଛାଡ଼ିବା ପର୍ଯ୍ୟନ୍ତ ୟାକୁ ଭଲ ଭାବରେ ଜନ୍ତି ଦେବେ। ଏଇଠି ଆପଣ ଦେଖିପାରୁଥିବେ, ଡୋଟି ପୁରାପୁରି ବଢ଼ିଆ ଭାବରେ କଢ଼େଇ ଛାଡ଼ିଦେଲାଣି। ଏମିତି ଗୋଟେ ବଢ଼ିଆ ଶୁଖିଲା ଡୋ ହେଇଗଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଆମେ ଏଇ ଡୋଟିକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର୍ କରିବା। ଏବେ ଆମେ ଏ ଡୋଟିକୁ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ତାପରେ ଏଥିରେ ସେଇ କପ୍ରେ ମାପିକି ଅଧ କପ୍ ଅଟା ଆଡ଼୍ କରିବା। ତା ସହିତ ବଢ଼ିଆ ସୁନ୍ଦର ଫ୍ଲେଭର୍ ଆଣିବା ପାଇଁ ଆଉ ପୁରୀଟି ବହୁତ ବଢ଼ିଆ ଦେଖାଯିବା ପାଇଁ ଏଥିରେ କିଛି କଟା ଧନିଆ ପତ୍ର ପକାଇବା। ଏବେ ଆମେ ଏସବୁକୁ ଭଲ ଭାବରେ ଚକଟି ଦେବା। ଏଥିରେ ଅଟା ମିଶାଇବା ଦ୍ୱାରା ଏଥିରେ ବହୁତ ହି ବଢ଼ିଆ ବାଇଣ୍ଡିଂ ଆସିବ। ତ ଦେଖନ୍ତୁ, ଏକା ସହିତ ଆମେ ସବୁତକ ଅଟା ମିଶାଇବାନି, ଅଳ୍ପ ଅଳ୍ପ କରି ଆମେ ଏଥିରେ ଅଟା ମିଶାଇବା। ଆପଣଙ୍କର ଡୋ ହିସାବରେ ଅଟାର ପରିମାଣ କମ୍ କିମ୍ବା ବେଶୀ ଲାଗିପାରେ, ସେଥିପାଇଁ ଏକାଥରକେ ଆପଣ ଅଟାକୁ ଢାଳିଦେବେନି, ଧୀରେ ଧୀରେ କରି ୟାକୁ ଚକଟିବେ। ତ ଦେଖନ୍ତୁ, ଏଠି ମୋତେ ଫାଇନାଲି ପୁରା ହାଫ୍ କପ୍ ଅଟା ଲାଗିଗଲା। ମାନେ ସବୁର ରେସିଓ ପୁରା ସମାନ ରହିବ। ମଟର ହାଫ୍ କପ୍, ହାଫ୍ କପ୍ ଚାଉଳ ଚୁନା ଆଉ ହାଫ୍ କପ୍ ଅଟା, ତା ସହିତ ହାଫ୍ କପ୍ ପାଣି, ସବୁର ରେସିଓ ପୁରାପୁରି ସମାନ। ବନେଇବା ଯେତେ ସହଜ, ଖାଇବାକୁ ତାଠୁ ବି ଟେଷ୍ଟି। ଆପଣ ଥରେ ନିଶ୍ଚିତ ଭାବରେ ୟାକୁ ଟ୍ରାଏ କରିକି ଦେଖନ୍ତୁ ଆଉ ଆପଣଙ୍କର ମତାମତ ମୋ ସହିତ ସେୟାର କରନ୍ତୁ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ମୁଁ ଆକୁ ଟିକେ ଟାଣ କରିକି ଚକଟି ଦେଇଛି। ଏବେ ଆମେ ଏ ଅଟା ଚକଟାରୁ ଗୋଲା ପ୍ରସ୍ତୁତ କରିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ମିଡ଼ିୟମ୍ ସାଇଜ୍ର କିଛିଟା ଗୋଲା ପ୍ରସ୍ତୁତ କରିନେବି। ଗୋଲା ବନେଇକି ରଖିଦେବେ, ତାହେଲେ ବେଲିବା ପାଇଁ ସୁବିଧା ହେବ। ତ ଏଠି ଦେଖନ୍ତୁ, ଗୋଲାକୁ ହାଲକା ଭାବରେ ହାତରେ ଟିକେ ପ୍ରେସ୍ କରିଦେବେ, ତାହେଲେ ବେଲିବା ପାଇଁ ବହୁତ ହି ଇଜି ହେବ। ଏବେ ଚାଲନ୍ତୁ ଯିବା ଆମେ ନେକ୍ସଟ ପ୍ରୋସେସ୍କୁ। ଏଠି ଦେଖନ୍ତୁ, ମୁଁ ଗୋଟେ ବେଲଣା ପିଢ଼ା ନେଇଛି।
ବେଲଣା ପିଢ଼ା ଉପରେ କିଛି ଅଟା ଛିଞ୍ଚି ନେବା। ଆପଣ ଅଟା ବଦଳରେ ୟାକୁ ତେଲ ଦେଇକି ମଧ୍ୟ ବେଲି ପାରିବେ, କିଛି ଅସୁବିଧା ନାହିଁ। ତ ଦେଖନ୍ତୁ, ଯେମିତି ପୁରୀ ବେଲା ହୁଏ, ସ୍ଲାଇଟ୍ ଟିକେ ମୋଟା ରଖିକି ଆମେ ୟାକୁ ବେଲିଦେବା। ଏବେ ଗୋଟେ ଛୋଟ ଗିନା କିମ୍ବା ଗ୍ଲାସ୍ଟେ ନେଇଯିବା ଆଉ ୟାକୁ ମଝିରୁ କଟ୍ କରିଦେବା। ଦେଖିଲେ ନା, ବନେଇବା କେତେ ଇଜି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଲାଗେ। ସାଇଡ଼୍ରେ ବଳିଥିବା ଅଟା ଗୁଡ଼ିକୁ ଆମେ ପୁଣି ଆଉଥରେ ବେଲିଦେବା। ଆପଣ ୟାକୁ ନ କାଟିକି ଖାଲି ସେମିତି ବେଲିକି ମଧ୍ୟ ଛାଣିପାରିବେ। ଏଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଢ଼େଇ ବସାଇ ଦେଇଥିଲି। ତେଲ ଭଲ ଭାବରେ ଗରମ ହେଇଗଲା ପରେ ଏଇଥିରେ ଆମେ ଗୋଟେ ପରେ ଗୋଟେ ପୁରୀ ପକାଇ ନେବା। ୟାକୁ ପୁରା ହାଇ ଫ୍ଲେମ୍ରେ ଛାଣିବେ, ଗ୍ୟାସ୍ର ଫ୍ଲେମ୍ ଜମା ବି ଲୋ କରିବେନି। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରୀଟି ତେଲରେ ପକଉ ପକଉ କେତେ ବଢ଼ିଆ ପୁରା ବେଲୁନ ଭଳିଆ ଫୁଲିଗଲା। ବଢ଼ିଆ ଗୋଲ୍ଡେନ୍ ଆଉ କ୍ରିସ୍ପି ହେଲା ପର୍ଯ୍ୟନ୍ତ ୟାକୁ ଛାଣିକି ବାହାର କରିବେ। କଡ଼େଇ ଯେହେତୁ ବଡ଼ ଅଛି, ତେଣୁ ଆମେ 2ରୁ 3ଟି କରି ପୁରୀ ଏଥିରେ ପକେଇକି ଛାଣିବା। ସବୁତକ ପୁରୀ ପୁରା ବେଲୁନ ଭଳିଆ ଫୁଲିବ, ଜମା ବି ଫାଟିବନି। ଆପଣ ଯଦି ତେଲ ଖାଇବା ପାଇଁ ପସନ୍ଦ କରୁନାହାନ୍ତି, ତାହେଲେ ଆପଣ ୟାକୁ ପୁରୀ ବଦଳରେ ପରଟା ମଧ୍ୟ ବନେଇକି ଖାଇପାରିବେ, ବହୁତ ହି ବଢ଼ିଆ ଲାଗିବ। ଏଇଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପୁରୀ ଗୁଡ଼ିକ ବହୁତ ହି ବଢ଼ିଆ ଭାବରେ ଫୁଲୁଛି। ଏଇଭଳି ଭାବରେ ଆମେ ସବୁତକ ପୁରୀକୁ ଛାଣିକି ବାହାର କରିଦେବା। ତେବେ ଚାଲନ୍ତୁ, ପୁରୀଟିକୁ ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏଇ ପୁରୀ ସହିତ ମୁଁ ରସୁଣ ଲଙ୍କାର ଆଚାରକୁ ସର୍ଭ କରିଛି, ଯେଉଁଟାକି ଅଲରେଡ଼ି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ଯାଇକି ଦେଖିପାରିବେ। ଏ ଆଚାର ସହିତ ଆଉ କିଛି ବି ଦରକାର ହେବନି। ଆପଣ ୟାକୁ ଖାଲି ପୁରୀ ସହିତ ଲଗେଇକି ଖାଇଦେବେ, ବହୁତ ହି ବଢ଼ିଆ ଲାଗିବ। ଦେଖିପାରୁଥିବେ, ପୁରୀଟି ଉପରୁ ପୁରା କ୍ରିସ୍ପି ଆଉ ଭିତରୁ ଏକଦମ ନରମ। ରେସିପି ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ ଆଉ ସେୟାର କରିବା ପାଇଁ ଜମା ଭୁଲିବେନି। ରହିଲି, ଧନ୍ୟବାଦ।